ଚାରିଆଡ଼େ ଏବେ ମାଙ୍କ ଡାକରା, ଧରାପୃଷ୍ଠରେ ମାଙ୍କ ଅବତାରଣା। ଭକ୍ତଙ୍କ ଡାକରାରେ ମା ଓହ୍ଲାଇଛନ୍ତି ମର୍ତ୍ତପୁରୀରେ। ଗାଁଠୁ ସହର ସବୁଠି ମାଙ୍କ ପୂଜା ଧୁମଧାମରେ ପାଳନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ସିମିନଇ ଗାଁରେ ମା ଜଗତଜନନୀ ଦୁର୍ଗାଙ୍କ ପୂଜା କୋଭିଡ କଟକଣା ମଧ୍ୟରେ ପାଳନ ହୋଇଯାଇଛି। ସେଠାରେ ବର୍ଷ ବର୍ଷ ଧରି ମାଙ୍କ ପୂଜା ହୋଇଆସୁଛି। ବେଦ ମନ୍ତ୍ର ଧ୍ୱନିରେ କମ୍ପି ଯାଉଛି ପୂଜା ମଣ୍ଡପ। କଟକଣା ଯୋଗୁଁ ଉତ୍ସାହ କମିଯାଇଥିଲେ ମଧ୍ୟ ମାଙ୍କ ପୂଜାରେ କୌଣସି ଅବହେଳା ହେଉନାହିଁ। ଗାଁର ଲୋକମାନେ ନିୟମ ମାନି ପୂଜାରେ ଯୋଗଦାନ ଦେଉଛନ୍ତି।
ମୋ ନାଁ ଅରୁଣ ନାୟକ।
ଆପଣଙ୍କର ଯେଉଁ ପୂଜା ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଛି?
ଆଜିକି 12 ବର୍ଷ।
ଆପଣ ଯେଉଁ ସରକାରଙ୍କ କୋଭିଡ଼ ଅନୁସାରେ କେଉଁ ଭଳିଆ କିଛି କରୁଛନ୍ତି, ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମର ପୂଜା ଆଗରେ ପରଦା ଢାଙ୍କୁଣୀ ହେଇକି ଆମର ପୂଜା ହେଉଛି, ଆଉ ବିନା ଭକ୍ତରେ ଆମର ପୂଜା ଚାଲିଛି। ଭକ୍ତମାନଙ୍କର ପବ୍ଲିକ ଦର୍ଶନ ପାଇଁ ଆମେ ବାରଣ କରିଛୁ, ଆଉ ଯେଉଁମାନେ ବି ଆସୁଛନ୍ତି ପାଖାପାଖି ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ଶ୍ରୀ ରଞ୍ଜନ କୁମାର ସାହୁ।
ଆପଣଙ୍କର ଯେଉଁ ଏଠି ହେଇଛି କେତେ ବର୍ଷ ହେଲାଣି କୁହନ୍ତୁ?
ଏଇଟା ଆଜ୍ଞା 1978 ମସିହାରୁ ଅନୁଷ୍ଠାନଟା ଆରମ୍ଭ ହେଇଛି। ମୋର ତ 43 ବର୍ଷ ହେଲାଣି ଅନୁଷ୍ଠାନଟି ହେଇଛି।
ଆଚ୍ଛା, ଆପଣଙ୍କର ଯେଉଁ ସରକାରଙ୍କ କୋଭିଡ଼ ନିୟମ ମାନି କେଉଁ ଭଳିଆ କରୁଛନ୍ତି, କେମିତି କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆମେ ଆଜ୍ଞା ସରକାରଙ୍କର ନିୟମ ସମ୍ପୂର୍ଣ୍ଣ 100ରୁ 100 ଇଏ କରି କରୁଛୁ। ସରକାରଙ୍କର ଯେଉଁ ବିଧିବିଧାନ ଅଛି ଯେ ମଣ୍ଡପ ଭିତରେ ସର୍ବାଧିକ 7 ଜଣ ରହିକି କର୍ତ୍ତା ରହିକି ସର୍ବାଧିକ ସାମାଜିକ ଦୂରତା ରକ୍ଷା କରିକି ସର୍ବାଧିକ 7 ଜଣ ଭିତରେ ଯେମିତି ନିୟମ ରହିବା କଥା ସେ ନିୟମ ହିସାବରେ ଆମେ ଚଲେଇଛୁ। ସମସ୍ତେ ସମଗ୍ର ମାସ୍କ ଦେଇକି କମ୍ପଲସରି ରଖିକି।
ତ ସେଇ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପୂଜା କରାଯାଉଛି। ଭକ୍ତ ଗହଳି ମଧ୍ୟ ନାହିଁ। କୁଚିତ କାଁ ଭାଁ ଭକ୍ତ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମା ବି ଭକ୍ତଙ୍କ ବିନା ପୁରା ମୁହଁ ଶୁଖେଇ ବସିଛି। ଆଚ୍ଛା, ସେମିତି ମାଆଙ୍କ ପୂଜା ଚାଲିଛି। ଆଉ
କେତେ ଜଣଙ୍କ ମଧ୍ୟରେ ପୂଜା ଚାଲିଛି?
ପୂଜା ମଣ୍ଡପ ଉପରେ 7 ଜଣ ରହୁଛନ୍ତି। ଆଉ ଯେଉଁମାନେ ଭକ୍ତ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ସେ ଦର୍ଶନ କରି ଚାଲି ଯାଉଛନ୍ତି, କିନ୍ତୁ 7 ଜଣ ମଣ୍ଡପ ଉପରେ ଉପସ୍ଥିତ ରହୁଛନ୍ତି।
ଆପଣ ଭକ୍ତମାନଙ୍କ ପାଇଁ କ'ଣ କହିବେ? ଆଗକୁ କେମିତି ପୂଜା କେଉଁ ଭଳିଆ ହେଉଛି, କେମିତି କ'ଣ କହିବେ?
ଆଜ୍ଞା,
ମାନେ ଭକ୍ତମାନଙ୍କୁ କ'ଣ ଆପଣ ସୂଚନା ଦେବେ?
ଭକ୍ତମାନଙ୍କୁ ସୂଚନା ଦେଉଛି ଏଇଆ ଯେ ମା ଦୁର୍ଗା ହେଉଛନ୍ତି ସର୍ବଶକ୍ତିର ଆଧାର। ତେଣୁ ସେମାନେ କେବେ ଭୟ କରିବା ଉଚିତ ନୁହଁ। ଏ ଯେଉଁ କରୋନା ମହାମାରୀ, ମା ତାକୁ ନିଶ୍ଚିନ୍ତ ବିନାଶ କରିବେ। ସେ ପୁଣି ଆସନ୍ତା ବର୍ଷକୁ ସବୁ ଭକ୍ତ ମେଳି ହୋଇ ଆସି ମାଆଙ୍କୁ ଦର୍ଶନ କରିବେ।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ସହ ଉପେନ୍ଦ୍ର ରାଉତଙ୍କ ରିପୋର୍ଟ, ASPN news.